ପ୍ରଭୁ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆଜି ଠାକୁରଙ୍କ ବହୁତ ପର୍ବଦିନ ଆଉ ଉତ୍ସବ ଦିନ, ମୋତେ ବହୁତ ଖୁସି ଲାଗୁଛି। ମୋ ପୁଅ ଏତେ ମାନେ ସେ ରାତି ରାତି ବହୁତ ପରିଶ୍ରମ ପଡ଼ିଛି ଆଉ ତାର ବି କିଛି ଆମେ ବହୁତ ପାଟି କଲେ ବି ତାର ଏତେ ଭଗବାନ ଉପରେ ଏତେ ମୁଁ କହିପାରୁନି କିଛି। ତାର ପିଲା ବେଳଠୁ ଆଉ କିଛି ତାର ଜଞ୍ଜାଳ ନାହିଁ। ଠାକୁରଙ୍କ ଜଗନ୍ନାଥର ବହୁତ ଇଚ୍ଛା ଥିଲା। ସେ ମନ କରିକିରି ଏ ବର୍ଷ, ଆସନ୍ତା ବର୍ଷ, 3-4 ବର୍ଷ ହେଲା ଚେଷ୍ଟା କରୁଥିଲା, କିଛି ସଫଳ ହେଇପାରୁନଥିଲା। କିନ୍ତୁ ଆଜି ବହୁତ ରାତି 2ଟା 3ଟା ରାତି ଯାଇ ପରିଶ୍ରମ ପଡ଼ିକି ତାସରେ ତାର ଭଗବାନଙ୍କୁ ଡାକିକିରି ଜଗନ୍ନାଥ ତା କଣ୍ଠରେ କେମିତି ବସୁଛନ୍ତି, ଆମେ ଆଶ୍ଚର୍ଯ୍ୟ ହଉଛୁ। ସେ ଜଗନ୍ନାଥଙ୍କର ଇଚ୍ଛା ତାଙ୍କର ଆଜି ପୂର୍ଣ୍ଣ ହେଲା। ଜଗନ୍ନାଥ ଠାକୁର ବସିବେ ଆଜି, ବହୁତ ଉତ୍ସବ ଇଚ୍ଛା ଲାଗୁଛି। ମୁଁ ଧନ୍ୟ କରୁଛି ଜଗନ୍ନାଥର, ଆଜି ପୂର୍ଣ୍ଣ ହେଲା ତାଙ୍କର ମନୋକାମନା।
ଭଗବାନ ଆଶୀର୍ବାଦରୁ ବର୍ତ୍ତମାନ କରୁଥିଲି, ଦୁଃଖରେ ଦୁଃଖରେ ଆସୁଛି। ତାଙ୍କରି ଆଶୀର୍ବାଦରେ ସବୁକିଛି ହେଇଛି ଆଉ।
8 ବର୍ଷରେ ପୁଅ ଝିଅ ନଥିଲା, ଜଗାକୁ ଡାକିକିରି
ଚାଲା ଲୋକ ଶୁଭିବାକୁ ନାହିଁ ଆଜ୍ଞା, କଣ କରିବୁ?
ଆଜି ଜଗନ୍ନାଥ କୃପାରୁ ଗୋଟେ ପାଇଛୁ। 8 ବର୍ଷରେ ଗୋଟେ ତାର ଆଖି ସେ ପାଠ ପଢିଲା, ମଣିଷ କରିପାରିଲୁନୁ ଏତିକିରେ ସେ କଳା କାର୍ଯ୍ୟରେ ସେ ରହିଛି। କିନ୍ତୁ ଠାକୁର କରନ୍ତୁ ସେ ଆଗକୁ କେମିତି ବଢୁ, ତାକୁ ସହଯୋଗ ହୁଅନ୍ତୁ। ଜଗନ୍ନାଥ କୃପାରୁ ସେ କେମିତି ଆଗକୁ ବଢୁ, ଆମ ଆଶୀର୍ବାଦ, ଜଗନ୍ନାଥ ଆଶୀର୍ବାଦରୁ ଆଗକୁ ବଢନ୍ତୁ।
ମୁଁ ରଞ୍ଜନ ଜ୍ୟୋତି ମହାରଣା, ଭଞ୍ଜନଗରରେ ମୋ ଘର। ମୁଁ +2 ଶ୍ରେଣୀ ଛାତ୍ର।
ଆଚ୍ଛା, ଆଜି ପବିତ୍ର ରଥଯାତ୍ରା, ଆଉ ଆପଣ କେତେ ଉତ୍ସାହିତ ଅଛନ୍ତି ଆଉ କଣ କହିବେ?
ମୁଁ ବହୁତ ଉତ୍ସାହିତ ଅଛି। ମୋତେ ଛୋଟରୁ ଗୋଟେ ଇଚ୍ଛା ଥିଲା ଯେ ମୁଁ ଗୋଟେ ରଥ ଗଢ଼ିବା ପାଇଁ। ତ ଆଜି ସୁଯୋଗ ଭଗବାନ ଆଶୀର୍ବାଦଙ୍କରୁ ଗୋଟେ ରଥଟି ଗଢ଼ିଛି। ଆଉ ମୁଁ ହିନ୍ଦୁ ଧର୍ମରେ, ହିନ୍ଦୁ କୂଳରେ ଜନ୍ମିତ ଯେହେତୁ ମୁଁ ବହୁତ ଗର୍ବ କରୁଛି।
ଆଚ୍ଛା, ଏ ଯୋଉ ରଥଟା ତିଆରି କରିବା ପାଇଁ କେତେ ଦିନ ଲାଗିଲା?
ମୁଁ ତ କାମ କରିବାର କିନ୍ତୁ ଘଣ୍ଟାଏ ଲେଖେ ଟାଇମ ଦେଲେ, ପ୍ରାୟ 7 ଦିନ ଖଣ୍ଡେ ଲାଗିଲା ରଥଟା କରିବା।
ମୂର୍ତ୍ତିର ଉଚ୍ଚତା କେତେ ଅଛି? ରଥର ଉଚ୍ଚତା କେତେ?
ରଥର ଉଚ୍ଚତା ପ୍ରାୟ 2 ଫୁଟ ଅଛି ଖଣ୍ଡେ, ଚଉଡ଼ା ଅଛି 15 ଇଞ୍ଚ ଖଣ୍ଡେ ଅଛି ସବୁ।
ଆଚ୍ଛା, ଆପଣ ଜଣେ +2 ଛାତ୍ର, କୌଣସି ରୋଜଗାର ନାହିଁ, ତଥାପି ଆପଣ ରଥ ତିଆରି ପାଇଁ ମନସ୍ଥ କଲେ। ଆଉ ପ୍ରାୟ କେତେ ଟଙ୍କା ଖର୍ଚ୍ଚ ହେଲା ଆଉ ଘରେ କେତେ ସହଯୋଗ କଲେ?
ଆଜ୍ଞା, ଘରେ ତ ବହୁତ ସହଯୋଗ କରୁଛନ୍ତି। ଖର୍ଚ୍ଚ ତ ସେମିତି କିଛି ନାହିଁ, କଲର ଗୁଡା ସବୁ ମିଶେଇକି 1000-1200 ଏମିତି ଖର୍ଚ୍ଚ ହେଇଛି। ଆଉ ବାକି ତ ସବୁ ୱେଷ୍ଟେଜ କାଠ ଗୁଡାକରେ କରାହେଇଛି ଗୁଡାକ, ସେତିକି ଆଜ୍ଞା।
ଆଚ୍ଛା, ଏ ଯୋଉ ରଥ ତିଆରି କଲେ ଆପଣ, ଏମିତି ଆଗକୁ ଆହୁରି କଣ ଛୋଟ ରଥ ତିଆରି କରିବେ ନା ବଡ ରଥ ତିଆରି କରିବା ପାଇଁ କିଛି ଭାବିଛନ୍ତି?
ଆଜ୍ଞା, ଇଚ୍ଛା ତ ଅଛି, ବହୁତ ଅଛି ଇଚ୍ଛା, କିନ୍ତୁ ଠାକୁରଙ୍କ କୃପା, ଯାହା ତାଙ୍କେ କହିବେ, ଆଦେଶ ଦେବେ, କରିବା ଆଜ୍ଞା।